କରୋନା ଲଢ଼େଇରେ ଭାରତ ପାଇଁ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସୁଛି ଏବଂ ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ବେଳକୁ ଭାରତକୁ ମିଳିପାରେ ପ୍ରଥମ ଦଫା ଅକ୍ସଫୋର୍ଡ ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କରାଯାଉଥିବା ଟିକାକୁ ବ୍ରିଟେନରେ ଅନୁମତି ମିଳିବା ପରେ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ମିଳିପାରେ ଜରୁରୀକାଳୀନ ଅନୁମତି। ଟିକା ଆସିଲେ କରୋନା ଲଢ଼େଇରେ ଆଗରେ ଥିବା ଡାକ୍ତର, ନର୍ସ, ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଦିଆଯିବ ଟିକା। ସାଧାରଣ ଜନତାଙ୍କ ଜୀବନକୁ ସୁରକ୍ଷିତ କରିବା ଲାଗି ବ୍ୟାପକ ମାତ୍ରାରେ ସରକାର ଟିକା କିଣିବେ। ଏ ଦିଗରେ ଟିକାର ମୂଲ୍ୟ ନେଇ ସରକାର ଟିକା ପ୍ରସ୍ତୁତ କରୁଥିବା କମ୍ପାନୀ ସହିତ ବୁଝାମଣା କରିଛନ୍ତି। ଟିକାର ଏମ୍ଆର୍ପିର 50% କମ୍ରେ ଭାରତ ଏହାକୁ କିଣିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ବୁଝାମଣା ଅନୁସାରେ ଦୁଇଟି ଭ୍ୟାକ୍ସିନ୍ ସଟ୍ ପାଇଁ 500ରୁ 600 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଯାହା ସୂଚନା ରହୁଛି, ଜରୁରୀକାଳୀନ ବ୍ୟବହାର ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିବା ପାଇଁ ହେବ। ସେରମ୍ କର୍ତ୍ତୃପକ୍ଷ ଡିସେମ୍ବର ମାସରେ ଏଥିପାଇଁ ଆବେଦନ କରିପାରନ୍ତି। ଏପଟେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ର ତଥ୍ୟ ଦାଖଲ ପରେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇପାରେ ବୋଲି ଜଣାପଡ଼ିଛି। ଏବେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଜାରି ରହିଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଫେବୃଆରୀ ବେଳକୁ ଦୁଇଟି ଟିକା ମିଳିବାର ସମ୍ଭାବନା ବେଶୀ ରହୁଛି।